ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ଚିକେନ୍ ରେସିପି ସେୟାର କରିବାକୁ ଯାଉଛି। କଢ଼େଇରେ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ଅଳ୍ପ ଟିକେ ଚିନି ଦେଲି, ତରକାରୀ ନାଲି କଲର୍ ଦେଖାଯିବା ପାଇଁ। ତାପରେ ଜିରା ପକାଇଲି। ଜିରା ଭଲସେ ଫୁଟିଗଲେ ଚାରୋଟି ବଡ଼ ପିଆଜ କାଟି ରଖିଥିଲି, ତାକୁ ପକାଇଦେଲି। ମିନିମମ୍ ଅଧ କିଲୋ ପାଖାପାଖି ହେବ ପିଆଜ। ତାକୁ ଭଲକି ଭାଜିବା। ତରକାରୀ ଯେତିକି ଲୁଣ ଦରକାର ପକାଇଦେବା ପିଆଜରେ। ତାକୁ ଭଲସେ ଭାଜିବା। ଏବେ ତା ଦେହରେ ଅଦା ରସୁଣ 3 ଚାମଚ ହେବ ପକାଇ ଦେଇକି ଭଲସେ ଭାଜିବା। ଏବେ ତା ଦେହରେ 3ଟି ଟମାଟୋ କାଟି ରଖିଥିଲି, ତାକୁ ପକାଇଦେବା। ଆଉ ସେସବୁକୁ ଭଲସେ କଷିବା। ଏବେ ତା ଦେହରେ ହଳଦୀ ଗୁଣ୍ଡ 1 ଚାମଚ, 2 ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଧ ଚାମଚ, 1 ଚାମଚ ଧନିଆ ଗୁଣ୍ଡ ପକାଇ ତାକୁ ଟିକେ ଲୋଟା ଲୋଟି କରି ପାଣି ଦେଇଦେବା, ନହେଲେ ଲାଗିଯିବ, ପୋଡ଼ିଯିବ ମସଲା। ଏବେ ତା ଦେହରେ ପାଣି ଦେଇଦେବା। ମସଲାକୁ ଭଲସେ କଷିବା। ମସଲା କଷି ହେଇଗଲେ ତା ଦେହରେ ଚିକେନ୍ ପକାଇବା। ମୁଁ ଏଠି ମିନିମମ୍ 1.5 କେଜି ପାଖାପାଖି ହେବ ଚିକେନ୍ ନେଇଛି। ଚିକେନ୍ ପକାଇ ତାକୁ ଭଲସେ କଷିବା। 3ଟି ଆଳୁ କାଟିକି ରଖିଥିଲି, ତା ଦେହରେ ପକାଇଦେବା। ଏବେ ମୁଁ ଆଳୁ ପକାଇଲି। ଚିକେନ୍ ଆଳୁ ଭଲସେ କଷିବା ଯେପର୍ଯ୍ୟନ୍ତ ଚିକେନ୍ ନ ସିଝିଛି। ଚିକେନ୍ କଷି ହେଇଗଲେ ତା ଦେହରେ ପାଣି ଦେବା।
ମୁଁ ଏଠି ଚିକେନ ମସଲା ପକେଇଲି। ଚିକେନ ମସଲା ପକେଇ ଭଲସେ କଷିବା। ଏବେ ତା ଦେହରେ ପାଣି ଦେଇଦେବା। ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ତରକାରୀ ଏବେ ରେଡ଼ି ହେଇଯାଇଛି। ଗରମ ମସଲା, ଧନିଆ ପତ୍ର ଦେଇଦେବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।